ନମସ୍କାର, ଆଜି 10 ନଭେମ୍ବର 2023। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆଲୋଚନା କରିବା। ଟପ୍ ଫର୍ମରେ ଟିମ୍ ଇଣ୍ଡିଆ। ଆଇସିସି ଦ୍ୱାରା ସଦ୍ୟ ପ୍ରକାଶିତ ଦିନିକିଆ ମାନ୍ୟତାରେ ଭାରତୀୟଙ୍କ ରାଜୁତି। ଭାରତରେ ଜାରି ରହିଥିବା ଆଇସିସି ଦିନିକିଆ ବିଶ୍ୱକପ୍ରେ ଭାରତ ତାର ଜବରଦସ୍ତ ପ୍ରଦର୍ଶନ ଜାରି ରଖିଛି। ଆଇସିସି ଦିନିକିଆ ବ୍ୟାଟ୍ସମ୍ୟାନ୍ ରାଙ୍କିଙ୍ଗରେ ପାକିସ୍ତାନର ଅଧିନାୟକ ବାବର ଆଜମଙ୍କୁ ହଟାଇ ଭାରତୀୟ ଓପନର ଶୁଭମନ ଗିଲ୍ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ଦିଲ୍ଲୀରେ କରାଯିବ କୃତ୍ରିମ ବର୍ଷା। ସାମ୍ପ୍ରତିକ ସ୍ଥିତିରେ ଦିଲ୍ଲୀରେ ହେଉଥିବା ବାୟୁ ପ୍ରଦୂଷଣ ଦିଲ୍ଲୀବାସୀଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛି। ପରିସ୍ଥିତି ଏପରି ହେଲାଣି ଯେ ଲୋକମାନେ ଶ୍ୱାସକ୍ରିୟାରେ ବି କଷ୍ଟ ଅନୁଭବ କଲେଣି। ଏହାକୁ ନିୟନ୍ତ୍ରିତ କରିବା ପାଇଁ ସରକାର ଯେତେ ଚେଷ୍ଟା କଲେ ମଧ୍ୟ ଫଳ ଶୂନ। ଏହା ଭିତରେ କୃତ୍ରିମ ବର୍ଷା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଆଇଆଇଟି କାନପୁରର ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ନଭେମ୍ବର 20କୁ ବର୍ଷା କରାଇବା ପାଇଁ ଧାର୍ଯ୍ୟ କରାଯାଇଛି। ଯଦି ନଭେମ୍ବର 20, 22 ତାରିଖରେ ଦିଲ୍ଲୀ ଆକାଶରେ ମେଘ ଥାଏ ଏବଂ କୃତ୍ରିମ ବର୍ଷା ଅନୁମୋଦନକୁ ମଞ୍ଜୁର ମିଳେ, ବର୍ଷା କରାଯିବ ବୋଲି ସୂଚନା ମିଳିଛି। ଡିସେମ୍ବର 1ରୁ ବନ୍ଦ ହୋଇଯିବ ଏହିସବୁ ଜିମେଲ୍ ଆକାଉଣ୍ଟ। ଯଦି ଆପଣ ଜଣେ ଜିମେଲ୍ ବ୍ୟବହାରକାରୀ, ତେବେ ଖବରଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଗୁଗଲ କିଛି ଜିମେଲ୍ ଆକାଉଣ୍ଟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଗୁଗଲର ପ୍ରାଇଭେସି ପଲିସି ବା ନୀତି ଅନୁସାରେ ଏହି ଆକାଉଣ୍ଟ ଗୁଡ଼ିକ ଡିଲିଟ୍ କରାଯିବ। ସୂଚନା ଅନୁସାରେ 2 ବର୍ଷ ଧରି ନିଷ୍କ୍ରିୟ ଥିବା ଆକାଉଣ୍ଟକୁ ବନ୍ଦ କରିଦିଆଯିବ। ଅର୍ଥାତ୍ ଯଦି ଆପଣ 2 ବର୍ଷ ହେଲା ଆପଣଙ୍କ ଜିମେଲ୍ ଓପନ୍ କରିନାହାନ୍ତି, ତେବେ ଆପଣଙ୍କ ଆକାଉଣ୍ଟ ବନ୍ଦ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅପରପକ୍ଷେ ଆପଣ ଯଦି କ୍ରମାଗତ ଜିମେଲ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ଜିମେଲ୍ ଆକାଉଣ୍ଟ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। ରାଜ୍ୟରେ ବଢ଼ିବ ଶୀତ। ରାତିରେ ତାପମାତ୍ରା 2ରୁ 3 ଡିଗ୍ରୀ କମିବା ନେଇ ଆକଳନ କରାଯାଇଛି। ଆସନ୍ତା ସପ୍ତାହରୁ ଶୀତର ପ୍ରକୋପ ଆହୁରି ବଢ଼ିବ ବୋଲି ଜଣାପଡ଼ିଛି। 1900 ପଦବୀରେ ନିଯୁକ୍ତି ଦେବ ଭାରତୀୟ ଡାକ। ସୂଚନା ଅନୁସାରେ ଭାରତୀୟ ଡାକ ବିଭାଗ ତାର 1900 ପଦବୀ ପାଇଁ ନିଯୁକ୍ତି ଦେବାକୁ ଯାଉଛି। ବିହାର ବିଧାନସଭାରେ 65% ସଂରକ୍ଷଣ ବିଲ୍ ପାରିତ। ଏହି ବିଲ୍ ସର୍ବସମ୍ମତିକ୍ରମେ ପାରିତ ହୋଇଥିବା ଜଣାପଡ଼ିଛି। ଏହି ବିଲ୍ ଅନୁସାରେ ବର୍ତ୍ତମାନ ରାଜ୍ୟରେ ଖାଲି ଥିବା ପଦବୀରେ ଅନୁସୂଚିତ ଜାତିକୁ 20% ଏବଂ ଅନୁସୂଚିତ ଜନଜାତିକୁ 2% ଏବଂ ପଛୁଆ ବର୍ଗକୁ 18% ଏବଂ ଅତ୍ୟଧିକ ପଛୁଆ ବର୍ଗକୁ 25% ସଂରକ୍ଷଣ ମିଳିବ। ଏହି ସଂରକ୍ଷଣ ସମୁଦାୟ 65%। ତେବେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଥିବା ଲୋକଙ୍କ ପାଇଁ ପୂର୍ବରୁ 10% ସଂରକ୍ଷଣ ବ୍ୟବସ୍ଥା ପ୍ରଯୁଜ୍ୟ ରହିଛି। ମୋଟାମୋଟି ଭାବେ ସରକାରୀ ଚାକିରି ଓ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସଂରକ୍ଷଣ 75% ରହିବ ବୋଲି ଜଣାପଡ଼ିଛି।